ଏଇଟା ଯଦି ଭିଜିଲାନ୍ସକୁ ଯିବ, ତାହେଲେ ଇଏ ସବୁ ଆଜ୍ଞା ସବୁ ଜେଲ୍ ପଳେଇବେ। ଯେଉଁ ପ୍ରକାର ହେରଫେର କରିଛନ୍ତି, 100%। ଏ ଯେଉଁ ପ୍ରକାର ପଇସା ହେରଫେର ସେଠି ହେଇଛି ଯେ ସେ ପ୍ରଥମେ ଡିଜାଇନଟା କଲା କିଏ, ଡିଜାଇନଟାକୁ ଆପ୍ରୁଭ୍ କଲା କିଏ? ଡିଜାଇନଟା ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତିଆରି ହେଉଛି ଷ୍ଟୁଡ଼ିଓଟା, ତମେ ତାକୁ କାହାକୁ ପଚାରିକି ଓଡ଼ିଆ ଫିଲ୍ମ ଡିଜାଇନ ବେଳେ କାହାକୁ ଡାକିଥିଲ? ଆର୍ଟ ଡାଇରେକ୍ଟରକୁ ଡାକିଥିଲ, ଡାଇରେକ୍ଟରକୁ ଡାକିଥିଲ, ପ୍ରଡ୍ୟୁସର ଡାକିଥିଲ, କ୍ୟାମେରାମ୍ୟାନ୍ ଡାକିଥିଲ, କାହାକୁ ଡାକିଥିଲ? ତମେ ନିଜେ ନିଜେ ଡିଜାଇନ କଲ, ନିଜେ ନିଜେ ଆପ୍ରୁଭ୍ କରିଲ, ନିଜେ କାଚର ଘର ତିଆରି କରି ବାକି ସବୁ ପଇସା ଖାଇଦେଲ। ମୁଁ ସଞ୍ଜୟ ନାୟକ, ଫିଲ୍ମ ଡାଇରେକ୍ଟର। ଆମର ଅଲ୍ ଓଡ଼ିଶା ଫିଲ୍ମ ଡାଇରେକ୍ଟର ଆସୋସିଏସନର ମୁଁ ପ୍ରେସିଡେଣ୍ଟ ଅଛି। ସୋ ଆମର ଅଲ୍ ଓଡ଼ିଶା ଡାଇରେକ୍ଟର ଆସୋସିଏସନ ଏବଂ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଗିଲ୍ଡ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବୁନି କି କୌଣସି ମନ୍ତ୍ରୀମାନଙ୍କୁ ଦେଖା କରିପାରିବୁନି। ତ ଆପଣଙ୍କ ମାଧ୍ୟମରେ ଆମେ ଖବରଟା ପହଞ୍ଚାଇବାକୁ ଚାହୁଁଛୁ ଖାଲି ଯେ ଇଣ୍ଡଷ୍ଟ୍ରିକି ଟିକେ ଚାହାନ୍ତୁ, ସରକାର ଚାହାନ୍ତୁ। ଗତ ଗଭର୍ଣ୍ଣମେଣ୍ଟରେ ଆମେ ବହୁତ ସଂଘର୍ଷ କରି, ବହୁତ ଫାଇଟ୍ କରିକି 200 କୋଟି ଟଙ୍କା ଦେଲେ। ସେ 200 କୋଟି ଟଙ୍କା ଟୋଟାଲ ବର୍ବାଦ କରିଦେଲେ ସବୁ। ମୁଁ ଷ୍ଟ୍ରେଟଲି କହିବି, ଏଥିପାଇଁ ଦାୟୀ କୁନା ତ୍ରିପାଠୀ, ପୂର୍ବତନ ଚେୟାରମ୍ୟାନ୍ ଓଏଫ୍ଡିସିର। ତାଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ଭାଇ, 200 କୋଟି ଟଙ୍କା ଆସିଥିଲା, କିଛି ହେଇନି ନା, ମୋ କଥା କେହି ଶୁଣିଲେନି। ମୁଁ କହିଲି, ତମ କଥା ଯଦି ନ ଶୁଣିଲେ ତମେ ରେଜିଗ୍ନେସନ୍ କାହିଁ ଦେଲନି? ତମେ ରେଜିଗ୍ନେସନ୍ ଦେଇଦେବା କଥା, ରେଜିଗ୍ନେସନ୍ କାହିଁ ଦେଲନି? ଏବେ ଏ ସରକାରରେ ସରକାର ଯଦି ଆଗଭର ହଉ
କିଏ ଦେଇଥିଲେ?
ସରକାର ଦେଇଥିଲେ 200 କୋଟି ଟଙ୍କା। ସେ ପଇସାଟା ଟ୍ରାନ୍ସଫର ହେଇଥିଲା ଇଡକୋକୁ। ଟେଣ୍ଡର ଡକା ହେଲା। ଟେଣ୍ଡର ଡକା ହେଲା ପରେ ଇଡକୋ ହିଁ ପଇସା ଖର୍ଚ୍ଚ କରିବାକୁ ଦେଉଥିଲା କଣ୍ଟ୍ରାକ୍ଟରକୁ। କିନ୍ତୁ ଯେଉଁ ଡିଜାଇନଟା କୁନା ତ୍ରିପାଠୀ ତାଙ୍କ ନିଜ ଲୋକକୁ ଦେଇକି କରେଇଲେ, ସେଇଟା ସମ୍ପୂର୍ଣ୍ଣ ଭୁଲ। ସୁଟିଂ ପାଇଁ ଗୋଟେ ଜିନିଷ ବି ତା ଦେହରେ ନାହିଁ। ସୋ ମୁଁ ଯେତେବେଳେ ଏଇଟା କୋଶ୍ଚିନ୍ ରାଇଜ୍ କଲି, ସବୁ ମିଟିଂ ହେଲା। ମିଟିଂ ହେଲା ବେଳକୁ ସେ କହିଲେ କି ମୋ କଥା କେହି ଶୁଣୁନାହାନ୍ତି। କହିଲେ, ତମେ ଓଏଫ୍ଡିସିର ଚେୟାରମ୍ୟାନ୍, ତମ କଥା ଶୁଣି ତମ ରେଜିଗ୍ନେସନ୍ କାହିଁ ଦେଲନି? କିନ୍ତୁ ତା ଦେହରେ କ୍ଲିୟର କଥା ହେଉଛି ମିଲି ଭଗତ ହେଇଛି, ସବୁ ପଇସା ଖାଇଦେଇଛନ୍ତି। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ କିଛି ପଇସା ସାଙ୍କସନ୍ କରିଛି, ତାକୁ ବି ଲୁଟିବା ଉଦ୍ଦେଶ୍ୟରେ କିଛି ଅଛନ୍ତି। ଆମ ନିକଟରେ ଓଏଫ୍ଡିସିର ଏମ୍ଡି ଯେ ବହୁତ ଭଦ୍ରଲୋକ, ଆମମାନଙ୍କୁ ଡାକିଥିଲେ କଳିଙ୍ଗ ଷ୍ଟୁଡ଼ିଓ। ଆମେ ଗଲୁ, ମିଟିଂ ହେଲା, ଗୋଟେ 22 ଜଣିଆ ଟିମ୍ ତିଆରି ହେଲା, ଯେଉଁମାନେ ଗାଇଡ୍ କରିବେ ରେଷ୍ଟ କାମ ଯାହା ବାକି ଅଛି ହେବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମିଟିଂ କରେଇଲେ, କାହାରିକି ଡାକି ନାହାନ୍ତି। କେବଳ ବିଜେପି ପାର୍ଟିରେ ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି, ତାଙ୍କୁ ଡକା ହେଇଛି।
ପ୍ରଥମ ମିଟିଂଟା କେବେ ହେଇଥିଲା?
ମାସେ ଖଣ୍ଡ ତଳେ।
କିଏ କିଏ ଯାଇଥିଲେ ସବୁ ସେଠିକି?
ସେଠି ସବୁ ଡିପାର୍ଟମେଣ୍ଟରୁ ଦୁଇ ଦୁଇ ଜଣ ଯାଇଥିଲେ। ସବୁ ଡିପାର୍ଟମେଣ୍ଟ, ସବୁ ଆସୋସିଏସନରୁ ଦୁଇ ଦୁଇ ଜଣ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଆର୍ଟିଷ୍ଟ ମାନେ ଯେଉଁମାନେ ବିଜେପିରେ ଅଛନ୍ତି, ୟା ତ ଆଇଦର ସେମାନେ କ୍ଷମତା ଲୋଭରେ ସେଠି ଅଛନ୍ତି, କାଳେ ଆମେ ଓଏଫ୍ଡିସିର ଚେୟାରମ୍ୟାନ୍ ହେଇଯିବୁ, ସରକାର ଆମକୁ ଭାବିବେ ଯେ ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ଆମେମାନେ, ସେଇଟାକୁ ଆମେ ଦୂର କରିବାକୁ ଚାହୁଁଛୁ। ସେମାନେ କିଛି ନୁହଁ।
ଆପଣ ଦୀର୍ଘ ଦିନ ଧରି ଇଣ୍ଡଷ୍ଟ୍ରିରେ ରହିଲେଣି। କୁନା ତ୍ରିପାଠୀ ବିଗତ ଦିନରେ ଘରୋଇ ଗଣମାଧ୍ୟମ ଯାଇକି ବ ବ କହୁଛନ୍ତି ଯେ କି କଳିଙ୍ଗ ଷ୍ଟୁଡ଼ିଓ କିଛି ନଥିଲା, କୁନା ତ୍ରିପାଠୀ ଆସିଲା ପରେ ହେଇଛି, ଯେ କଳାକାର ଜଗତର ମୁରବୀ କଲେ କୁନା ତ୍ରିପାଠୀ।
ଆଜ୍ଞା, ମୁଁ କହୁଛି, ଆମେ ସେକ୍ରେଟେରିଏଟ୍ ଦୌଡ଼ି ଦୌଡ଼ିକି ଆମ ଚପଲ ଘୋରି ହେଇଯାଇଥିଲା। ସେଥିରେ କିଏ ଆମର କିଛି ପ୍ରଡ୍ୟୁସର, ଡାଇରେକ୍ଟର, ଟେକ୍ନିସିଆନ୍ ଆମେମାନେ ଥିଲୁ। ଆମେମାନେ ଲଢ଼ି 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 200 କୋଟି ଟଙ୍କା ଆଣିଥିଲି। କୁନା ତ୍ରିପାଠୀ ଗୋଟେ ଥର ମୁଁ ସେଇ କଥା କହିଥିଲି ଯେ ଏ ୱାର୍ଡ ରିପିଟ୍ କରିବନି। ତମେ ଗୋଟେ ଥର ବି ଆମ ପାଖକୁ ଯାଇନ, ସରକାରଙ୍କ ପାଖକୁ। ତମେ ପଦବୀ ପାଇଗଲ, କହିଲ ତମ ଟାଇମରେ ପଇସାଟା ଆସିଲା, ସେଥିପାଇଁ କହୁଛ ମୁଁ ନେଇ ଆସିଲି। ସେ ୱାର୍ଡଟା ତମେ ଆଉ ଥରେ କହିବ ନାହିଁ। ଏବଂ ମୁନା ଖାଁ ଟାଇମରେ ଯାହା ହେଲା, କୁନା ତ୍ରିପାଠୀ ଯାହା ହେଲା, ବର୍ତ୍ତମାନ କିଛି ଆଶାୟୀ ଅଛନ୍ତି, ଯେହେତୁ ଇଲେକ୍ସନ ପ୍ରଚାରରେ ଯାଇଥିଲେ, ସେମାନେ ଚେୟାରମ୍ୟାନ୍ ହେବାକୁ ଆଗ୍ରହୀ ଅଛନ୍ତି, ଯେଉଁଟାକି ଆମେ ତାର ତୀବ୍ର ବିରୋଧ କରୁଛୁ। ଓଏଫ୍ଡିସିର ଚେୟାରମ୍ୟାନ୍ ଜଣେ ସିନିୟର ପ୍ରଡ୍ୟୁସରଙ୍କୁ କରାଯାଉ କିମ୍ବା ସିନିୟର ଟେକ୍ନିସିଆନ୍ କରାଯାଉ, ଯାହାର ସିନେମା ଇଣ୍ଡଷ୍ଟ୍ରି ଉପରେ ନଲେଜ ଅଛି, ଯେ ରେଗୁଲାର ସିନେମା କରୁଛି।
ସାର୍, 200 କୋଟି ଟଙ୍କା ଯୋଉ ଅଣାଯାଇଥିଲା କୁନା ତ୍ରିପାଠୀ ଥିବା ସମୟରେ, ଟଙ୍କାର ହେରଫେର ହେଇଛି?
ଆଜ୍ଞା, ଏଇଟା ଯଦି ଭିଜିଲାନ୍ସକୁ ଯିବ, ତାହେଲେ ଇଏ ସବୁ ଆଜ୍ଞା ସବୁ ଜେଲ୍ ପଳେଇବେ। ଯେଉଁ ପ୍ରକାର ହେରଫେର କରିଛନ୍ତି, 100%। ଏ ଯେଉଁ ପ୍ରକାର ପଇସା ହେରଫେର ସେଠି ହେଇଛି ଯେ ସେ ପ୍ରଥମେ ଡିଜାଇନଟା କଲା କିଏ, ଡିଜାଇନଟାକୁ ଆପ୍ରୁଭ୍ କଲା କିଏ? ଡିଜାଇନଟା ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତିଆରି ହେଉଛି ଷ୍ଟୁଡ଼ିଓଟା, ତମେ ତାକୁ କାହାକୁ ପଚାରିକି ଓଡ଼ିଆ ଫିଲ୍ମ ଡିଜାଇନ ବେଳେ କାହାକୁ ଡାକିଥିଲ? ଆର୍ଟ ଡାଇରେକ୍ଟରକୁ ଡାକିଥିଲ, ଡାଇରେକ୍ଟରକୁ ଡାକିଥିଲ, ପ୍ରଡ୍ୟୁସର ଡାକିଥିଲ, କ୍ୟାମେରାମ୍ୟାନ୍ ଡାକିଥିଲ, କାହାକୁ ଡାକିଥିଲ? ତମେ ନିଜେ ନିଜେ ଡିଜାଇନ କଲ, ନିଜେ ନିଜେ ଆପ୍ରୁଭ୍ କରିଲ, ନିଜେ କାଚର ଘର ତିଆରି କରି ବାକି ସବୁ ପଇସା ଖାଇଦେଲ। ସୋ ଯେଉଁଟାକି ଆମେ ତାର ତୀବ୍ର ବିରୋଧ କରୁଛୁ। ଏବଂ ଆଜ୍ଞା, ସୁଟିଂ ପାଇଁ ଦୁଇଟା ଛୋଟ ଥିଏଟର ଅଛି ତା ଭିତରେ। ମୋର ଆଜ୍ଞା, ମୁଁ ତ ରେଗୁଲାର ପିକ୍ଚର କରୁଛି, 50ଟା ଉପରେ ଫିଲ୍ମ କରିସାରିଲାଣି। ମୋର କୋଉଠି 10ଟା ଫିଲ୍ମରେ ଗୋଟେ ସିନ୍ ଥିବ ଯୋଉଠିକି ହିରୋ ହିରୋଇନ୍ ଫିଲ୍ମ ହଲ୍ରେ ଫିଲ୍ମ ଦେଖୁଛନ୍ତି, that's all. ଆଉ ଏବେ ଗଭର୍ଣ୍ଣମେଣ୍ଟ ଚକ୍କର ଚାଲିଥିଲା ତାକୁ ପ୍ରାଇଭେଟେସନ୍ କରିଦେବାକୁ, ମାନେ ତାକୁ ବାହାର ଲୋକଙ୍କୁ ଭଡ଼ା ଦେଇଦେବେ, ଆମ୍ୟୁଜମେଣ୍ଟ ପାର୍କ କରିବେ। ଯଦି ବାହାଘର ପାଇଁ ଆପଣ ଦେଲେ, ମୋର ଗୋଟେ ବାହାଘର ସିନ୍ ଅଛି, କହିବ ନାଇଁ, ଆଗରୁ ବୁକ୍ ହେଇଯାଇଛି, କି କାଲି ବାହାଘର ହେଲେ ସେଠି ବରଯାତ୍ରୀ ମଦ ପିଇକି ଆସିକି ଆମ ସୁଟିଂ ଚାଲିଥିବ, ଗଣ୍ଡଗୋଳ କରିବେ। ସୋ ଆମେ ତାର ତୀବ୍ର ବିରୋଧ କରୁଛୁ। କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓ, ଏଇଟା କଳିଙ୍ଗ ମାର୍କେଟ କମ୍ପ୍ଲେକ୍ସ ନୁହଁ, କଳିଙ୍ଗ ସପିଂ ମଲ୍ ନୁହଁ। ସେଠି କେବଳ ସିନେମା ଜାତୀୟ ଜିନିଷ ହେବା କଥା। ସୋ ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଲା, ଏ ଆନ୍ଦୋଳନ ଆପଣମାନଙ୍କ ସହଯୋଗ ଆମେ ଲୋଡ଼ିବୁ, ତୀବ୍ର ହେବ।
ସାର୍, ଆପଣଙ୍କର କଳାକାର ମାନେ ଛତା ଯୋଉ ବର୍ଷା ଯୁଆଡେ ଛତା ସିଆଡେ ଭଳିଆ ପୂର୍ବ ସରକାରରେ ବି ଖୁନ୍ଦି ହେଇଥିଲେ କଳାକାର ମାନେ, ଏ ସରକାରରେ ବି ଖୁନ୍ଦି ହେଇଛନ୍ତି କଳାକାର ମାନେ, ତାଙ୍କ ଭୂମିକା କଣ ରହୁଛି?
ଆଜ୍ଞା, ତାଙ୍କ ମୁଁ ଆଜ୍ଞା ସେ ଯୋଉ ଦଳରେ ଯାଆନ୍ତୁ, ମୁଁ ତ ରାଜନୀତିଠୁ ବହୁତ ଦୂରରେ, ମୋର ନାହିଁ। ଯାହା ଇଚ୍ଛା ଯୋଉ ପାର୍ଟିକି ଯାଅ, କିନ୍ତୁ ଇଣ୍ଡଷ୍ଟ୍ରିକି ବଦନାମ କରନି। ସେଠି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଶୋ କରନି ଯେ ଆମେ ହେଉଛୁ ଇଣ୍ଡଷ୍ଟ୍ରି, ଆମେ ସିନେମା ଇଣ୍ଡଷ୍ଟ୍ରି, ଆମକୁ କହିଲେ ସିନେମା ଆମେ ସବୁ ଜାଣିଛୁ। ସେଗୁଡ଼ା ଜମା ଶୋ କରନି। ତମେ ନିଜେ ଜାଣିନ କ୍ୟାମେରା ଭଡ଼ା କେତେ ଆଜିର ଦିନରେ, ତମେ ଜାଣିନ ବାଟା କେତେ, ତମେ ଜାଣିନ ହଲ୍ ରେଭିନ୍ୟୁ ସେୟାରିଂ କେମିତି ହୁଏ। ତମେ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକିରି ଚାମଚାଗିରି କରିକି କହୁଛ ଯେ ଆମେ ସବୁ ଜାଣିଛୁ, ଆମେ ସବୁ କରିଦେବୁ? ଯେଉଁମାନେ ପ୍ରଡ୍ୟୁସର, ଯିଏ ପଇସା ଦେବେ, ଯେଉଁମାନେ ଡାଇରେକ୍ଟର, ଯିଏ ସିନେମା ତିଆରି କରିବେ, ଯେଉଁମାନେ କ୍ୟାମେରାମ୍ୟାନ୍, ଯେଉଁମାନେ ଆର୍ଟ ଡାଇରେକ୍ଟର, ସେମାନଙ୍କୁ ଡାକିକି ମିଟିଂ କରାନ୍ତୁ। ଆପଣ ଯାଆନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଚାମଚାଗିରି କରନ୍ତୁ, ଆମର କୌଣସି କମ୍ପ୍ଲେନ୍ ନାହିଁ, କିନ୍ତୁ ଇଣ୍ଡଷ୍ଟ୍ରି କି ବର୍ବାଦ କରନ୍ତୁ ନାହିଁ।
ସାର୍, ପ୍ରଡ୍ୟୁସର ଡାଇରେକ୍ଟର ନଥିଲେ କଣ ସିନେମା ହେଇପାରିବ?
ହେ, ସେଇଟା ସେମାନେ ବୁଝୁନାହାନ୍ତି। ସେମାନେ
ଆପଣଙ୍କୁ କିଛି ଜଣେଇକି ଯାଇଛନ୍ତି ନା?
ଆମକୁ ଆମର ଯୋଉ କଳିଙ୍ଗ ଷ୍ଟୁଡିଓ ଲାଷ୍ଟ ମିଟିଂ ଏମଡି କରିଥିଲେ, ବହୁତ ଭଦ୍ରଲୋକ ସିଏ। ସେ 22 ଜଣିଆ ଗୋଟେ ଲିଷ୍ଟ ତିଆରି କରିଥିଲେ, ଯେବେ ମିଟିଂ ହବ ଏଇ 22 ଜଣ ଲୋକ ଯିବେ। ସବୁ ଡିପାର୍ଟମେଣ୍ଟ, କ୍ୟାମେରାମ୍ୟାନ୍ ବି ଥିଲେ, ଆର୍ଟ ଡାଇରେକ୍ଟର ଥିଲେ, ପ୍ରଡ୍ୟୁସର ଥିଲେ, ଡାଇରେକ୍ଟର ଥିଲେ, କିନ୍ତୁ ସେମାନେ କାହାରିକି ଡାକିଲେ ନାହିଁ। ସେ ମୁଖ୍ୟମନ୍ତ୍ରୀ ପାଖରେ ଘେରିକିରି ବସିଗଲେ। ସେଠି ପୋଟ୍ରେ କଲେ ଯେ ଆମେ ହେଉଛୁ ଇଣ୍ଡଷ୍ଟ୍ରି, ଆମେ ସବୁ ଜାଣିଛୁ। ଆମ କାହାକୁ ଡକାଲେ? ଯୋଉ ଜଣେ ଦୁଇ ଜଣ ପ୍ରଡ୍ୟୁସରକୁ ଡାକିଥିଲେ, ଯାହାର ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। କିଏ 30 ବର୍ଷ ତଳେ ଗୋଟେ ସିନେମା କରିଥିଲା, କିଏ 35 ବର୍ଷ ତଳେ ସିନେମା କରିଥିଲା। ଆଜିର ସିନାରିଓ କ'ଣ ଫିଲ୍ମ ମେକିଂର ତାଙ୍କୁ ଜଣା ନାହିଁ।
କଳିଙ୍ଗ ଷ୍ଟୁଡିଓ ବିନା ପ୍ରଡ୍ୟୁସର ଚାଲିପାରିବ ନା ବିନା କଳାକାର ଚାଲିପାରିବ?
ସେ ପ୍ରଶ୍ନଟା ଆପଣ ପଚାରିଲେ ବେଟର ହବ ଯେ କଳିଙ୍ଗ ଷ୍ଟୁଡିଓ ତମେ ଦିନକୁ ଲକ୍ଷେ ଟଙ୍କା ତାର ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ କରିବାକୁ ଗୋଟେ କମ୍ପାନୀ ସାଙ୍ଗରେ ଏଗ୍ରିମେଣ୍ଟ କରିଦେଲ, ଇନକମ୍ ତ 10 ଟଙ୍କା ହେବନି, ତାମାନେ ଲସ୍ରେ ଚାଲିବ ଏବଂ ସେଇଟା ସିକ୍ ଇଣ୍ଡଷ୍ଟ୍ରି ଡିକ୍ଲେୟାର କରିକି କଳିଙ୍ଗ ଷ୍ଟୁଡିଓ ବନ୍ଦ କରିଦିଆଯିବ। ଏଇଆ ସେମାନେ ଚାହୁଁଛନ୍ତି।
ତା କଳିଙ୍ଗ ଷ୍ଟୁଡିଓ କାହାକୁ ନେଇ?
ଆଜ୍ଞା?
କାହାକୁ ନେଇ କଳିଙ୍ଗ?
କଳିଙ୍ଗ ଷ୍ଟୁଡିଓ ଆଜ୍ଞା ପ୍ରଡ୍ୟୁସର ମାନଙ୍କୁ ନେଇକି, ଡାଇରେକ୍ଟର ମାନଙ୍କୁ ନେଇକରି। ସିନେମା ହେଲେ ରେଭିନ୍ୟୁ ଆସିବ, ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ, କଳିଙ୍ଗ ଷ୍ଟୁଡିଓ ଚାଲିବ, ଯୋଉଟା ସେମାନେ ଚାହୁଁନାହାନ୍ତି।
କଳାକାର କାହିଁ ପସନ୍ଦ?
ଆପଣମାନେ ଭାଇ, ଆପଣମାନେ ମେନ୍ ଲୋକ, ଆପଣମାନେ ପଚାରନ୍ତୁ ଯେ ଆପଣଙ୍କର ଭୂମିକା କ'ଣ? ଆପଣ କାହିଁ ମୁଖ୍ୟମନ୍ତ୍ରୀଙ୍କୁ ଘେରିକିରି ଏସବୁ ଆଲୋଚନା କରୁଛନ୍ତି? କାହିଁକି ଯେଉଁମାନେ ପଇସା ଦେବେ, ଯେଉଁମାନେ ସିନେମା ଦେବେ, ତାକୁ କାହିଁକି ଡାକୁନାହାନ୍ତି?
ସାର୍, କୁନା ତ୍ରିପାଠୀ କେବେ ପ୍ରଡ୍ୟୁସ କରିଛନ୍ତି ସିନେମା?
କିଛି ଫିଲ୍ମ ପ୍ରଡ୍ୟୁସ କରିନାହାନ୍ତି।
ସିଦ୍ଧାନ୍ତ ମହାପାତ୍ର?
କିଛି ପ୍ରଡ୍ୟୁସ କରିନାହାନ୍ତି, ମୁଁ ଜାଣିନି, ମୁଁ ଠିକ ଭାବରେ ଜାଣିନି।
ବର୍ଷ ହେଲା ଯୋଉ କଳିଙ୍ଗ ଷ୍ଟୁଡିଓରେ କବ୍ଜା କରିଥିଲେ, କୁନା ତ୍ରିପାଠୀ ନିଜ ପୈତୃକ ସମ୍ପତ୍ତି କବ୍ଜା କରିଥିଲେ?
ଆଜ୍ଞା, ମୁଁ କହିବି, ଓଏଫଡିସି ଗୋଟେ ବିଲ୍ଡିଂ, ସରକାରଙ୍କର ନିୟମ ଅଛି, ଗୋଟେ ବଜେଟ୍ ଅଛି, ଏଇ ବଜେଟ୍ଠୁ ଅଧିକା ହେଲେ ସେଟା ଟେଣ୍ଡର କରାଯାଏ। କିନ୍ତୁ ଗୋଟେ ଓଏଫଡିସିର ଯେଉଁ ଚଳଚ୍ଚିତ୍ର ଭବନ, ତାକୁ ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କାହାକୁ ପଚାରି ସେ ଖର୍ଚ୍ଚ କଲେ? କୋଉଠି ତାର ଗଭର୍ଣ୍ଣମେଣ୍ଟର ଇଏ ଅଛି? ତା ମାନେ ସେଠି ପଇସା ହେରଫେର ହେଇଛି। ଆଉ କଳିଙ୍ଗ ଷ୍ଟୁଡିଓରେ ବି ସେଇଆ ଘଟିଲା। ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, ସେଟା ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ, ସେଟା ଜାନକୀ ପଟ୍ଟନାୟକଙ୍କ ସ୍ୱପ୍ନ, ସେ ସ୍ୱପ୍ନକୁ ଧୂଳିସାତ କରିଦେଲେ ଆଜ୍ଞା।
ପଇସା ହେରଫେର କିଏ କରିଛି? କୁନା ତ୍ରିପାଠୀ?
ଆଜ୍ଞା, ଯେକୌଣସି ଗୋଟେ ସଂସ୍ଥାର ମୁଖ୍ୟ ଥାଏ। କୁନିଆ ତ୍ରିପାଠୀକି ସରକାର ଓଏଫଡିସିର ମୁଖ୍ୟ ଭାବେ ଦାୟିତ୍ୱ ଦେଇଥିଲେ। ସିଏ ଏସବୁ ବୁଝିବା କଥା, ସିଏ ଡିଜାଇନ ଫାଇନାଲ କରିବା କଥା ପାଞ୍ଚ ଲୋକଙ୍କୁ ବସେଇକିରି। ସେ ନିଜେ ନିଜେ ତାଙ୍କ ଲୋକଙ୍କୁ ଡିଜାଇନର ଡାକିଲେ, ନିଜେ ଆପ୍ରୁଭ୍ କରେଇଲେ ଏବଂ ତାଙ୍କ ତାଙ୍କ ଭିତରେ କ'ଣ ଦିଆ ନିଆ ଯାହା ହେଇଥିବ ସେଇଟା ସିଏ ଜାଣିଥିବେ, ବଟ୍ ସେ ସ୍ୱର ଉତ୍ତୋଳନ କଲେ ନାହିଁ।
ଆପଣ ସରକାରଙ୍କୁ କହିବେ କି ଭିଜିଲାନ୍ସ କରିବା ପାଇଁ?
ଆଜ୍ଞା, ଆମେ ଆମର ଆପଣମାନଙ୍କୁ ଆମେ ପୁଣି ଡାକିବୁ ଯେତେବେଳେ ଭିଜିଲାନ୍ସରେ କେସ୍ ଦେବୁ। ଯେଉଁ ସରକାର ଆଜ୍ଞା, ଏ ଯେଉଁ 200 କୋଟି ଟଙ୍କା ଆସିଥିଲା, ସେଟା ମୋ ପଇସା, ଆପଣଙ୍କ ପଇସା, ଜନସାଧାରଣଙ୍କ ପଇସା। ସରକାର ବୋଲି କିଛି ତ ନାହିଁ, ଆମମାନଙ୍କର ପଇସା, ଆମରି ମାନଙ୍କ ପଇସା ସେଥିରେ ଲାଗିଛି। ସେ 200 କୋଟି ଟଙ୍କାରେ ଆମ ପଇସାକୁ କିଏ ଖାଇଦେବ, ଆମେ କେମିତି ଛାଡ଼ିଦେବୁ? ଆମର ଆଲୋଚନା ସେଦିନ ଆମେ ତ ପ୍ରଥମେ ସେମାନେ ଆମକୁ ଡାକିଥିଲେ ରେଟ୍ ଫିକ୍ସ ପାଇଁ। ଆମେ ଦେଖିଲୁ ଏଠି ତ ସୁଟିଂ କରିବାର କିଛି ଜିନିଷ ନାହିଁ, ଆଉ ରେଟ୍ କ'ଣ ଫିକ୍ସ କରିବେ? ତାପରେ 20-21ଟା ଲୋକେସନର ଆମେ ଲିଷ୍ଟ ଦେଲୁ, ଯେମିତି police station, court room, panchayat office list ଦେଲୁ। ଏସବୁ ତିଆରି ସରୁ, ତାପରେ ରେଟ୍ ଫିକ୍ସ ହେବ। ଏବଂ କଥା ହେଲା ପରବର୍ତ୍ତୀ ମିଟିଂ ଯାହା ସିନେମା ଜାତୀୟ ହେବ ସେଇଟା ଆପଣମାନଙ୍କୁ ଡକା ହେବ। କିନ୍ତୁ ତାପରେ ଯାଇକି ମୁଖ୍ୟମନ୍ତ୍ରୀକି ଘେରିକି ବସିଗଲେ, ତାଙ୍କୁ ବହୁତ ବଢ଼ିଆ ବଢ଼ିଆ ସଜେସନ୍ ଦେଲେ ଏବଂ ସେ ତାଙ୍କର ମିଟିଂ କଲେ। ସେଠି କାହାରିକି ଡକା ହେଇନାହିଁ। ଯେଉଁ ଜଣେ ଦୁଇ ଜଣକୁ ଡାକିଛନ୍ତି, ଯାହାର ସିନେମା ଲାଇନ୍ ସହିତ କିଛି ସମ୍ପର୍କ ନାହିଁ, ଯିଏ
ଯିଏ ଜୀବନ ଯାକ କେବେ ବି ସିନେମା ଗୋଟେ ତିଆରି କରିନି, କେବଳ କଳାକାର ଭାବରେ ସେ ଟଙ୍କା ନେଇଛନ୍ତି, ସେମାନଙ୍କୁ ଡାକିକି ମୁଖ୍ୟମନ୍ତ୍ରୀ କଣ ଆଲୋଚନା କରିବେ?
ସେମାନେ ଶୋବାଜି କରୁଛନ୍ତି, ହୁଏତ ଶୋବାଜି କରୁଛନ୍ତି ଯେ ଆମେ ହେଉଛୁ ଫିଲ୍ମ ଇଣ୍ଡଷ୍ଟ୍ରି। ମୁଖ୍ୟମନ୍ତ୍ରୀ ବୋଧ ହୁଏ ଭାବୁଛନ୍ତି ହଁ, ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ଏଇମାନଙ୍କୁ ବୁଝାଏ। ତ ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଏଇଠିକି ମୁଖ୍ୟମନ୍ତ୍ରୀ ବାହାରେ ପହଞ୍ଚାନ୍ତୁ। ନମସ୍କାର।